ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ସଦ୍ଗୁରୁଙ୍କ ଈଶା ଗ୍ରାମୋତ୍ସବମ୍ 2026। ଚଳିତ ବର୍ଷ ସମଗ୍ର ରାଜ୍ୟରୁ 7000ରୁ ଅଧିକ ପ୍ରତିଯୋଗୀ ଏହି ଗ୍ରାମୀଣ କ୍ରୀଡ଼ା ମହୋତ୍ସବରେ ଅଂଶଗ୍ରହଣ କରିବେ। ଦେଶର 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 40,000ରୁ ଅଧିକ ଗ୍ରାମର ପ୍ରାୟ 80,000 ପ୍ରତିଯୋଗୀଙ୍କ ସହ ଏହା ଦେଶର ସର୍ବବୃହତ୍ ଗ୍ରାମୀଣ କ୍ରୀଡ଼ା ମହୋତ୍ସବ ଭାବେ ପୁଣି ଥରେ ଆୟୋଜିତ ହେବ। କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ବଲାଙ୍ଗୀର, ଢେଙ୍କାନାଳ ଓ ସୁନ୍ଦରଗଡ଼ ଏହି 7ଟି କ୍ଲଷ୍ଟରରେ ପ୍ରତିଯୋଗିତା ଆୟୋଜନ କରାଯିବ। ଚଳିତ ବର୍ଷ 700ରୁ ଅଧିକ ଦଳର ପ୍ରାୟ 5600ରୁ ଅଧିକ ଖେଳାଳି ସାମିଲ ହେବେ ବୋଲି ଆଶା କରାଯାଉଛି। ସେହିପରି ଚଳିତ ବର୍ଷର ଗ୍ରାଣ୍ଡ ଫିନାଲେରେ ମୋଟ 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଗ୍ରାମୀଣ ଅଞ୍ଚଳରେ କ୍ରୀଡ଼ା ପ୍ରତିଭାକୁ ଉତ୍ସାହିତ କରିବା ସହ ସାମାଜିକ ସମନ୍ୱୟ ବୃଦ୍ଧି କରିବା ଏହି ମହୋତ୍ସବର ପ୍ରମୁଖ ଉଦ୍ଦେଶ୍ୟ।
तो हम लोग इस साल दो खेल कर रहे हैं। वॉलीबॉल कर रहे हैं मेंस के लिए और थ्रो बॉल कर रहे हैं महिलाओं के लिए। तो दोनों में एक दो रूल जो है कॉमन है, वो पहले मैं कहना चाहूँगी। तो जो कॉमन रूल है कि वॉलीबॉल हो या थ्रो बॉल, जो भी टीम होगी, एक टीम एक पंचायत में से होगी। तो क्यों एक पंचायत में से? उसका कारण ये है कि हम चाहते हैं कि गांव की यूनिटी हो, एक प्लेयर्स की बॉन्डिंग हो और वो अपने गांव का नाम, पंचायत का नाम ऊंचा करे, साथ में रहे। इसके लिए वो रूल है कि एक पंचायत में से टीम होना चाहिए।
ଏଇଟା 18ତମ ସଂସ୍କରଣ ଈଶା ଗ୍ରାମୋତ୍ସବମର। 2004ରେ ସଦ୍ଗୁରୁଙ୍କର ପରିକଳ୍ପନାରୁ ଗ୍ରାମୀଣ ଜୀବନରେ ଆନନ୍ଦ ଭରିଦେବା ପାଇଁ, ଉତ୍ସାହ, ଏକତା ଏବଂ ସ୍ୱାସ୍ଥ୍ୟ ତଥା ସାମାଜିକ ସାମୂହିକତା ଭରିବା ପାଇଁ ଏହି ପ୍ରୟାସ ଆରମ୍ଭ ହୋଇଥିଲା। ଏହି ବର୍ଷର ସଂସ୍କରଣରେ 10ଟି ରାଜ୍ୟ ଭାଗ ନେଉଛନ୍ତି ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। 10ଟି ରାଜ୍ୟରେ ପ୍ରାୟ 40,000 ଗାଁରୁ 80,000 ଖେଳପ୍ରେମୀ ଏଥିରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।